ZEE5 app download करें और देखें पूरे एपिसोड बिल्कुल फ्री।
ଆରେ, ଯେତେବେଳେ ନନ୍ଦାଦି ଜ୍ୱାଇଁ ବାବୁକୁ କିଛି ଗୋଟେ ରିକ୍ୱେଷ୍ଟ କରନ୍ତି, ସେ ତ ତାଙ୍କ କଥା ରଖନ୍ତି ନା, ତ ସେ ଏତେ କଥା ପଚାରନ୍ତି? ଆମ ବଡ଼ ଯା, ସିଏ ଯେତେବେଳେ ବଡ଼ ଭାଇଙ୍କୁ କିଛି ଗୋଟେ ରିକ୍ୱେଷ୍ଟ କରନ୍ତି, ସେ ବି ତ ତାଙ୍କ କଥା ମାନନ୍ତି ନା। ଜେଜେମା ଯେତେବେଳେ ଜେଜେବାବୁଙ୍କୁ କିଛି ଗୋଟେ କଥା ରିକ୍ୱେଷ୍ଟ କରନ୍ତି, ସିଏ ବି ତାଙ୍କ କଥା ଶୁଣନ୍ତି। ଆଉ ବାକି ରହିଲେ ସାନମା, ସାନମା ଯେତେବେଳେ ଦାଦାଙ୍କୁ କିଛି ଗୋଟେ କଥା ରିକ୍ୱେଷ୍ଟ କରନ୍ତି, ସିଏ ବି ତାଙ୍କ କଥା ଶୁଣନ୍ତି, ତାଙ୍କ କଥା ମାନନ୍ତି। କିନ୍ତୁ ଏତେ ପ୍ରଶ୍ନ କିଏ ପଚାରନ୍ତିନି। ଜେଜେବାବୁଙ୍କ ନାତି କେତେ ପ୍ରଶ୍ନ ପଚାରୁଛନ୍ତି। ଆରେ, ଝିଲି ପ୍ରଥମ ଥର ତମକୁ କିଛି ଗୋଟେ ରିକ୍ୱେଷ୍ଟ କଲା, ଗୋଟେ ଛୋଟ ଜିନିଷ ରିକ୍ୱେଷ୍ଟ କଲା, ବେଶୀ ବଡ଼ ଜିନିଷ ବି ମାଗିନି, କିନ୍ତୁ ନା ଏତେ ପ୍ରଶ୍ନ କ'ଣ ପଚାରୁଛ ଯେ?
ପ୍ଲିଜ୍ ପ୍ଲିଜ୍, ଚୁପ୍ ରୁହ ଟିକେ, ଚୁପ୍ ରୁହ, ଚିଲେଇବା ବନ୍ଦ କର। ମୁଁ ଚେଷ୍ଟା କରିବି ଆସିବା ପାଇଁ।
ଆସିବ?
ହଁ।
Thank you, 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 Thank you.
Jhili, Jhili. This is too much.
Thank you. Sorry. Sorry. Thank you, thank you, thank you, thank you, thank you, thank you. ଧେତ୍, ଏ ଝିଲି କେତେ କଥା କହୁଛି। ଠିକ୍ ଅଛି, ଏ ଝିଲି ଆଉ ମୋଟରେ ବେଶୀ କଥା କହିବନି। ତମେ ନା ଟିକେ ଜଲ୍ଦି ଅଫିସରୁ ଫେରି ଆସିବ, ହେଲା? ଆଉ ଜଲ୍ଦି ଜଲ୍ଦି ଖାଇଦିଅ, ଜଲ୍ଦି ଜଲ୍ଦି ପଳାଅ ଆଉ ଜଲ୍ଦି ଜଲ୍ଦି ପଳେଇ ଆସିବ, ହେଲା? ମୁଁ ଆସିଛି।
ମୁଣ୍ଡ ପୁରା ଖରାପ କରିଦେଲେ। ମା, ସବୁ ବର୍ଷ ଏଇ ଦିନ ମୁଁ ବାହାରେ ବିତାଏ, କିନ୍ତୁ ଝିଲି ଆଜି ମୋତେ ଘରକୁ ଜଲ୍ଦି ଫେରିବାର ରିକ୍ୱେଷ୍ଟ କରିଛନ୍ତି। ସେ ୟୁଜୁଆଲି କେବେ ବି ରିକ୍ୱେଷ୍ଟ କରନ୍ତିନି ମୋତେ, କିନ୍ତୁ ଆଜି ପ୍ରଥମ ଥର ପାଇଁ ରିକ୍ୱେଷ୍ଟ କରିଛନ୍ତି। ଆଉ ତାଙ୍କ ରିକ୍ୱେଷ୍ଟକୁ ମୁଁ ମନା କରିପାରିଲିନି। I think ମନା କରିବା ବି ଉଚିତ ହେବନି, ରାଇଟ୍ ନା ମା? ମା, ପର୍ଟିକୁଲାରଲି ଏଇ ଗୋଟେ ଦିନ ମୁଁ ତୁମକୁ ବହୁତ ମିସ୍ କରେ। ଏଇ କଥା ତମେ ଜାଣିଛ ନା ମା? ମା, ଝିଲି ମୋ ପାଇଁ ବହୁତ କିଛି, ମୋତେ ମୋ ପରିବାର ଲୋକଙ୍କ ସହିତ ମିଶାଇ ଦେଇଛନ୍ତି, ଆଉ ଇନ୍ ରିଟର୍ନ ମୋର ତାଙ୍କୁ କିଛି ତ ଦେବା ଦରକାର ନା? ଠିକ୍ କହିଲି ନା ମା?
ହ୍ୟାଲୋ ନନ୍ଦାଦି, ହଁ, ମୋତେ ସିଧୁ ବାବୁ ଆଜି କହିଛନ୍ତି ସିଏ ଆଜି ଶୀଘ୍ର ଘରକୁ ଫେରି ଆସିବେ। ଆଚ୍ଛା ନନ୍ଦାଦି, ତମେ ଆଜି ଟିକେ ଶୀଘ୍ର ଆସିବ ନା? ହଁ, ତମେ ଟିକେ ଶୀଘ୍ର ଆସିକି ମୋତେ ସେଇଟା କେମିତି ବନା ହୁଏ ଶିଖେଇଦେବ। ମୁଁ ସିଧୁ ବାବୁଙ୍କ ଜନ୍ମଦିନରେ ସେଇଟା ତାଙ୍କୁ ସରପ୍ରାଇଜ୍ ଦେବାକୁ ଚାହୁଁଛି। ତମେ କେତେବେଳେ ଆସିବ କହିଲ?
ସିଦ୍ଧାର୍ଥଙ୍କର ଆଜି ବର୍ଥଡେ। ସିଏ ତ ଆଗରୁ କେବେ ବି ବର୍ଥଡେ ସେଲିବ୍ରେଟ୍ କରନ୍ତିନି। ମୁଁ ଆଗରୁ ତାଙ୍କୁ ବହୁତ ଥର କହିଛି, କିନ୍ତୁ ସେ ମୋ କଥା କେବେ ବି ଶୁଣନ୍ତିନି। ହେଲେ ଝିଲି ରାଣୀ ଆଜି ସିଦ୍ଧାର୍ଥଙ୍କ ସ୍ପେଶାଲ ବର୍ଥଡେ ସେଲିବ୍ରେଟ୍ କରିବ, ଆଉ ସେଇଟା ପୁଣି ଗୋଟେ ସ୍ପେଶାଲ ଡିଶ୍ ତିଆରି କରି। ରହ, ମୁଁ କରଉଛି ତମ ସେଲିବ୍ରେସନ୍। ଆଜି ତ ଶିବ ଭଗବାନ ଜନ୍ମଦିନ ପାର୍ଟିରେ କେବେ ବି ପହଞ୍ଚି ପାରିବେନି।
ହଁ ନନ୍ଦାଦି, ନୋ ଟେନସନ୍। ଆରେ, ଦିଅର ବାବୁ କହିଛନ୍ତି ଫେରିଲା ବେଳେ ନା ସେ ସବୁ ଜିନିଷ ନେଇକି ଆସିବେ। ନନ୍ଦାଦି, ତମେ ଆସ, ମୁଁ ତମ ସାଙ୍ଗେ ପରେ କଥା ହେବି। ରଖୁଛି। ହଁ।
ଝିଲି ରାଣୀ, ତୁ ଟିକେ ପ୍ଲିଜ୍ ତୋ ଶିବ ଭଗବାନଙ୍କୁ ଡାକିଦେ ନା।
କାହିଁ, କିଛି ଦରକାର ଥିଲା କି?
ଦରକାର ଅଛି, ବଟ୍ ମୁଁ ତୋତେ କହିପାରିବିନି, କାହିଁକି ନା ତୁ ନିଜକୁ ଯେତିକି ପଣ୍ଡିତ ଭାବୁ, ତୁ ସେତିକି ନୁହେଁ। ସୋ ମୁଁ କହିପାରିବିନି। ଆମର ଅଫିସିଆଲ କାମ ଅଛି, ଯେଉଁଟାକି ତୁ ବୁଝିବା ପାଇଁ ତୋ ପାଖରେ ସେତିକି ବ୍ରେନ୍ ନାହିଁ। ଡାକିଦେ ତୋ ସ୍ୱାମୀକୁ।
ଓ ଟିନା ମ୍ୟାଡ଼ାମ୍, ଯେମିତି କାଲି ତମେ ଫୁଙ୍କୁସନ ଆଗରୁ ବିଜନେସକୁ ବୁଝିବାକୁ ଟ୍ରାଏ କଲ, ଠିକ୍ ସେମିତି ନା, କିନ୍ତୁ ବୁଝି ପାରିଲନି। କିନ୍ତୁ ଏ ଝିଲି ତମ ପରିକା ଭୁଲ ମୋଟେରୁ କରିବନି। ରୁହ, ମୁଁ ଡାକି ଦଉଛି। ଏଇଟି ଶୁଣୁଛ? ଆରେ ତମକୁ ଶୁଣା ଯାଉଛି କି ନାଇଁ ମ? ଟିକେ ବାହାରକୁ ଆସ। ତମର ପ୍ରିୟ ଭାଉଜ ତାଙ୍କ ଦିଅର ବାବୁଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି। ଟିକେ ବାହାରକୁ ଆସ ପ୍ଲିଜ।
ଟିନା, ଏସବୁ କ'ଣ ଷ୍ଟାର୍ଟ କରିଦେଇଛ ତମେ? ବସ୍କୁ ମେସେଜ କରୁଛ ତମ କ୍ଲାଏଣ୍ଟ ସବୁ ମୁଁ ହ୍ୟାଣ୍ଡେଲ୍ କରିବି ବୋଲି। ଏମିତି ଭାବିବି କେମିତି ପାରିଲ ତମେ ମୁଁ କ'ଣ ପାଇଁ ହ୍ୟାଣ୍ଡେଲ୍ କରିବି? ଧୀରେ ଧୀରେ ମୋ ଲାଇଫଟାକୁ ଡିଫିକଲ୍ଟ କରିସାରିଲଣି, ତାପରେ ବି ଏକ୍ସପେକ୍ଟ କରୁଛ ମୁଁ ତମର ହେଲ୍ପ କରିବି ବୋଲି। How can you think something like this?
ଦେଖ ସିଦ୍ଧାର୍ଥ, ମୋ ଦେହ ଭଲ ନାହିଁ, ମୋତେ ଜ୍ୱର ହେଇଛି, ସେଥିପାଇଁ ମୁଁ ଅଫିସ୍ ଯାଇପାରିବିନି। ଆଉ ଆମେ ଦୁଇ ଜଣ ମିଶିକି ଏକା ସାଙ୍ଗରେ ବହୁତ ପ୍ରୋଜେକ୍ଟରେ କାମ କରିଛେ, ସେଥିପାଇଁ ତମକୁ ସାର୍ କଲ୍ କରିକି ଡାକିଛନ୍ତି। ଏଥିରେ ମୋର କ'ଣ ଦୋଷ?
ଆରେ ଟିନା, ତମ ଦେହ ଖରାପ ହେଇଛି? ଆରେ ମୋତେ କହୁନା କ'ଣ ପାଇଁ? ଚାଲ ରୁମ୍କୁ ଚାଲ, ମୁଁ ଡକ୍ଟରଙ୍କୁ ଡାକୁଛି।
ନା ସନ୍ଦୀପ, ସେମିତି ବେଶୀ କିଛି ହେଇନି, ମୋତେ ବାସ୍ ଜ୍ୱର ଜ୍ୱର ଲାଗୁଛି, ସେଥିପାଇଁ ଭାବୁଛି ଯେ ମୁଁ ଆଜି ଅଫିସ୍ ଯିବିନି। କିନ୍ତୁ ତମ ଭାଇ ଯଦି ଏ କଥାକୁ ଭୁଲ ବୁଝିବେ, ତାହେଲେ ବାଧ୍ୟ ହେଇ ଦେହ ଖରାପରେ ବି ମୋତେ ଅଫିସ୍ ଯିବାକୁ ପଡ଼ିବ।
ଆରେ ନା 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 ଟିନା, ଜମା ନୁହଁ। ସିଧୁ ଏମିତି କେବେ ବି କରିପାରିବନି। ଆରେ ସିଏ ତମ ସହିତ ଥଟ୍ଟା କରୁଛି ନା କ'ଣ ସିଧୁ? ଆସ ରୁମ୍କୁ ଆସ। ଆରେ ଚାଲ, କିଛି ନାହିଁ, ଚାଲ ଚାଲ।
ଟିକେ ଶୁଣିଲ, ତମର ଆଜି କ'ଣ ସତରେ ବହୁତ ଜରୁରୀ କାମ ଅଛି? ତମେ ଜଲ୍ଦି ଫେରି ଆସିପାରିବନି?
ମୁଁ ତ କହିଲି ମୁଁ ଟ୍ରାଏ କରିବି। ପ୍ରମିସ୍ କରୁଛି ମାନେ ନିଶ୍ଚୟ ଟ୍ରାଏ କରିବି ମୁଁ। କିନ୍ତୁ ଯଦି କିଛି ଏମର୍ଜେନ୍ସି ଆସିଯାଏ ତାହେଲେ ମୁଁ
ଆଚ୍ଛା, ଗୋଟେ କଥା କହିବି? ତମକୁ କ'ଣ ସତରେ ଲାଗୁଛି ଟିନା ମ୍ୟାଡ଼ାମଙ୍କ ଦେହ ବହୁତ ଖରାପ ଅଛି? କାଇଁ ମୋତେ ତ ସେମିତି କିଛି ଲାଗିଲାନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।